ମୁମ୍ବାଇ କ୍ରୁଜ୍ରେ ଡ୍ରଗ୍ସ ପାର୍ଟି ଘଟଣାର ତଦନ୍ତ କରୁଥିବା ଏନ୍ସିବିର ବରିଷ୍ଠ ଅଧିକାରୀ ସମୀର ୱାଙ୍ଖଡ଼େଙ୍କୁ ଟାର୍ଗେଟ। ଏନ୍ସିବିର ଜୋନାଲ ନିର୍ଦ୍ଦେଶକ ସମୀର ୱାଙ୍ଖଡ଼େଙ୍କୁ ଟାର୍ଗେଟ କରାଯାଉଥିବା ସେ ସ୍ୱତନ୍ତ୍ର ଏନ୍ଡିପିଏସ୍ କୋର୍ଟଙ୍କୁ ଜଣାଇଛନ୍ତି। ଏଥିସହିତ ତାଙ୍କ ଭଉଣୀ ଏବଂ ତାଙ୍କ ମୃତ ମାଙ୍କୁ ମଧ୍ୟ ଟାର୍ଗେଟ କରାଯାଉଛି। ଯେକୌଣସି ତଦନ୍ତ ପାଇଁ ସେ ପ୍ରସ୍ତୁତ ଥିବା କୋର୍ଟଙ୍କୁ ଜଣାଇଛନ୍ତି। ଏଥିସହିତ ସମୀର ୱାଙ୍ଖଡ଼େ ସ୍ୱତନ୍ତ୍ର କୋର୍ଟରେ ସତ୍ୟପାଠ ଦାଖଲ କରିଛନ୍ତି। ସେପଟେ ଏନ୍ସିବି ଜୋନାଲ ନିର୍ଦ୍ଦେଶକଙ୍କ ବିରୋଧରେ ଆସିଥିବା ଅଭିଯୋଗର ତଦନ୍ତ ପାଇଁ ଏନ୍ସିବିର ଏକ 3 ଜଣିଆ ଟିମ୍ ଆସନ୍ତାକାଲି ଦିଲ୍ଲୀରୁ ମୁମ୍ବାଇ ଯିବେ। ଏହି ଟିମ୍ରେ ଏନ୍ସିବି ଡେପୁଟି ଡିଜି ଜ୍ଞାନେଶ୍ୱର ସିଂଙ୍କ ସହିତ 2 ଜଣ ଇନ୍ସପେକ୍ଟର ରହିବେ। ଲକଡାଉନ ବେଳେ ଏନ୍ସିବିର ବରିଷ୍ଠ ଅଧିକାରୀ ସମୀର ୱାଙ୍ଖଡ଼େ ମାଲଦ୍ୱୀପରେ ଥିବା ଏନ୍ସିପି ନେତା ନବାବ ମଲିକ ଅଭିଯୋଗ କରିଥିଲେ। ଏଥିସହିତ ଜୋର ଜବରଦସ୍ତ ଟଙ୍କା ଆଦାୟ ପାଇଁ ସେ ଚେଷ୍ଟା କରିଛନ୍ତି ବୋଲି କହିଥିଲେ। କ୍ରୁଜ୍ରେ ରେଡ୍ ଏବଂ ଶାହରୁଖ ଖାନଙ୍କ ପୁଅ ଆର୍ୟନ ଖାନଙ୍କ ଗିରଫରେ ମୁଖ୍ୟ ଭୂମିକା ତୁଲାଇଥିଲେ ସମୀର ୱାଙ୍ଖଡ଼େ।
महानिदेशक स्वापक नियंत्रण ब्यूरो को दक्षिणी और पश्चिमी क्षेत्र से ये सूचना प्राप्त हुई है। उसका संज्ञान लेते हुए उन्होंने इस पे एक इंक्वायरी मांग की है, जो कि सतर्कता विभाग में प्राप्त हुई है। इस पे हम आवश्यक कार्रवाई कर रहे हैं।